ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଏବେ ମୁଇଁ ଗାଧି ପାଧି କରି ଆସିଲି ଆଉ ଫ୍ରେଶ୍ ହେଇଯାଇଛେ। ଏବେ ଚାଲୁନ୍ ଦେଖମା ମୁଇଁ କାଣା କାଣା ରାନ୍ଧମି ଆଜି, କାଣା କାଣା କର୍ମି। ମୁଇଁ ଫାଷ୍ଟ ଯେନ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇଥିଲି, ଏଇଟା ତ ମୁଇଁ ନେଇ ଜାନେ କେନ୍ତା ଲାଗଲା ଆପଣମାନଙ୍କୁ। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଭଲସେ ବନେଇବା ଲାଗି, ଆଉ ଯାହା ବି ହେଲା ଯେତିକି କରିପାରିଲି, ମାନେ ମୋତେ ବି ଖୁସି ଲାଗୁଛି କି କ୍ୟାମେରା କେବେ ମାନେ ସାମ୍ନା ନାଇଁ କଲା ଲୋକ ହେତ୍କି ଟିକେ ବି କହିଲି। ବହୁତ ସର୍ଟ ଭିଡ଼ିଓ ଥିଲା, ଫିର୍ ବି ଯାହା। ଚାଲୁନ୍ ଫିର୍ ଦେଖମା ମୁଇଁ କାଣା ରାନ୍ଧମି, କାଣା କର୍ମି ଯେ। ଠିକ୍ ଅଛି। ଭାତ ପାଣି ବସେଇ ଦେଇଛେ ସେଆଡ଼େ, ଆଉ ଇଆଡ଼େ ମୁଁ ପୂଜା କରିବି ଏବେ। ପୂଜା ସାରିକରି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିମି। ଏଇଟା ପୂଜା ବାସନକେ ଆଗ ଧୋଇଦେବି, ଧୁଆ ନେଇ ହେଇଥାଇ ତ କାଲିଠାରୁ ପୂଜା କଲାଟା ଥିଲା, ତ ଏଇଟା ଧୁଆ ଧୁଇ କରିଦେବି। ତାପରେ ପୂଜା କରିବି। ପୂଜା ସାରିଲେ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ଦେଖାବି ଆପଣମାନକେ କାଣା କାଣା ରାନ୍ଧୁଛେ ଆଜି। ଏବେ ପୂଜା ସାରିଦେସି ଆଗ। ଆଉ ଏବେ ଯେନ୍ ଆବାଜ ହେଲା, ସେଟା ଆମର୍ ଘର ପାଖେ ଷ୍ଟେସନ୍ ଅଛେ ତ ଟ୍ରେନ୍ ଗଲା ଏଟା ତ। ପ୍ରତ୍ୟେକ 10 ମିନିଟ୍ 15 ମିନିଟ୍ କି ଗୋଟେ ଗୋଟେ ଟ୍ରେନ୍ ଯାଉଥିସି ଇନୁ। ଏବେ ଗୋଟେ ଆଡ଼େ ଭାତ ପାଣି ବସେଇ ଦେଇଛେ, ଆଉ ଗୋଟେ ଆଡ଼େ ଏଇଟା ବୁଟ ଯେନ୍ ଚନା ଭାଜବି ବୋଲି ସିଝେଇ ଦେଇଥିଲି, ସେଟା ଫେର୍ ସିଝିଗଲାନ। ଆଉ ଇଆଡ଼େ ଗୋଟେ ଆଡ଼େ ଭାତ ବସେଇଛେ, ଆଉ ଗୋଟେ ଆଡ଼େ ଡାଲି ବସେଇବି, ଆଉ ତାପରେ ଡାଲି ହେଲା ପରେ ଚଣା ଭାଜବି। ଏତ୍କି ଭିତରେ ଦେଖନ୍, ଆମର ବାହାରର ଭିଉ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ କି ବର୍ଷା ମୌସମ, ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଛେ। ତ କେତେ ବଢ଼ିଆ ମୌସମ ହେଇଛେ, ଫୁଲ୍ ମାନେ ବି କେତେ ସୁନ୍ଦର ଫୁଟିଛେ, ଗୋଲାପ ଫୁଲ ଦେଖୁନ୍। ଆଉ ଏଇଟା ଗଛ ତ ମରି ଯାଉଥିଲା ନା, ଫେର୍ ମୁଁ ଆସିଲା ପରେ ଏଟାକେ ଠିକ୍ କରିଛେ କି ଏବେ ପୁରା ବଢ଼ିଆ ଗୋଲାପ ଫୁଲ ଫୁଟୁଛେ। ପୂଜା ଲାଗି ବି ମୁଇଁ ପୂଜା କରସି ଯେ ଟିକେ ନେସି। ଆଉ ଇଆଡ଼େ ତରାଟ ଫୁଲ ଗଛ ବି ଅଛି, ସେଟା ବି ପୂଜା କରବା ଲାଗି ବଢ଼ିଆ ଫୁଲ, ଆଉ କିଛି ପ୍ରୋବ୍ଲେମ୍ ନାଇଁ ନା। ଡେଲି ପୁରା ଆମର ବାଡ଼ିରୁ ହିଁ ମୁଇଁ ପୂଜା କରସି ନେଇକରି ଫୁଲ। ଦେଖୁନ୍ କେତେ ସୁନ୍ଦର ଫୁଟିଛେ ଆଉ ଭିଉଟା କେତେ ସୁନ୍ଦର ଅଛେ, ବାହାର କେତେ ସୁନ୍ଦର ଦିଶୁଛେ। ଫୁଲ ନେଇକିନା ଆସିଲି, ଆଉ ଏଇଟା ଦେଖୁନ୍ ପୂଜା ପାଠ ସାରି ଦେଇଛେ, ପୂଜା କରି ସାରିଲିନ। ଆଉ ଏଇଟା ଦେଖୁନ୍ ମୋର ଭଗବାନ ମାନେ ମୋର କାହ୍ନା କେତେ ବଢ଼ିଆ ସେ ବସିଛନ୍, ଆଉ ତାଙ୍କର ଲାଗି ଭୋଗ ବି ଦେଇ ଦେଇଛେ। ଆଉ ଇଆଡ଼େ ଦେଖୁନ୍ ମୋର ରାଧାକୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍। ତାପରେ ଫେର୍ ଏବେ ମୋର ଭାତ ପାଣି ବି ଫୁଟିଗଲାନ, ଏବେ ମୁଇଁ ଚାଉଳ ପକେଇଦେବି। ଚାଉଳ ପକେଇ ଦେଇକରି ଆପଣଙ୍କର ସାଙ୍ଗେ କଥା ହଉଛେ। ଏଇଟା ଦେଖୁନ୍ ଚାଉଳ ପକେଇଦେଲି, ଆଉ ଇଆଡ଼େ ଫେର୍ ଡାଲି ବସେଇଦେବି। ଏବେ ଡାଲି ପାଣି ବସେଇ ଦେଇଛେ। ଏବେ ଯାହା ଯାହା ଦେବା କଥା ତେଲ, ନୁନ୍, ହଳଦୀ ଆଉ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ତାପରେ ଡାଲି ଦେଇଦେବି। ତେଲ ଟିକେ ଦେଇଦେଲେ ଡାଲି ଆଉ ନେଇ ଉତରେ ନା, ନହେଲେ ତେଲ ଟିକେ ଯଦି ନେଇ ଦେଇଥିବ ଗୋଟେ ଡ୍ରପ୍ ବେଲେ ଉତରି ଯାଏସି। ଇଆଡ଼େ ଭାତ ଫେର୍ ଫୁଟିଗଲାନ, ତାକେ ପୁରା ସ୍ଲୋ କରିଦେବି ଏବେ ଆଉ ଘୋଡ଼େଇ ଦେବି। ତାପରେ ଭାତ ଡାଲି ହେବା, ତାପରେ ମୁଇଁ ମୋର୍ କାଣା କାମ ଟିକେ ଅଛି ଅଲଗାଟା ସେଟା କରିଦେବି। ଗୋଟେ ହାତେ ମୋବାଇଲ ଧରିକିନା ଆଉ ଗୋଟେ ହାତେ କାମ କରୁଛେ ତ ସେଥିଲାଗି ଟିକେ ସୁବିଧା ନି ହଉଛେ, ପ୍ରୋବ୍ଲେମ୍ ହେଇଯାଉଛେ। ଆଉ ସବୁବେଲେ ମୁଇଁ ଭାବୁଛେ କି ମୋବାଇଲକେ ମାନେ ଯେନ୍ତା ସୁଟିଂ କରସନ୍, ଭଲସେ ଭିଡ଼ିଓ କରସନ୍, ହେନ୍ତା କରି ୟୁଟ୍ୟୁବ୍ ଟାଇପ୍ର ଇଏ କରିକିନା କରବି ବୋଲିକିନା। ଫେର୍ ପାସରି ଯାଉଛେ କି ଯେନ୍ତା ଆମେ ମୋବାଇଲ ନର୍ମାଲ୍ ଧରସୁଁ, ସବୁବେଳେ ଅଭ୍ୟାସ ଅଛେ, ହେନ୍ତା ଏକା କରିଦଉଛେ, ତ ଭିଡ଼ିଓଟା ମାନେ ଭଲସେ ଶୋ ନି ହେବାର୍।
ଦେଖୁନ୍, ଫେର୍ ବର୍ଷା ଷ୍ଟାର୍ଟ ହେଇଗଲାନ। ଆଜି ପୁରା ମୌସମ ଏତେ ଖରାପ ଅଛି, ପୁରା ସକାଳୁ ବର୍ଷା ହଉଛେ ଯେ ହଉଛେ, ବିଲକୁଲ ବି ଟିକେ ପୁରା ଛାଡ଼ିଥିଲା, ଫେର୍ ବର୍ଷା ହଉଛେ। ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ପାଗ ବଢ଼ିଆ ଅଛି, କିନ୍ତୁ ବର୍ଷାରେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବର୍ଷା। ଏବେ ମୁଇଁ ଡାଲି ଫୁଟେଇବି। ଦେଖୁନ୍, କେନ୍ତା ଫୁଟାସି ଯେ। ଆଉ ମୁଇଁ ତ ଏନ୍ତା କରି ଫୁଟାସି ସବୁବେଲେ। ଆଉ ଆପଣମାନେ ଜଣାବେ କି ଆପଣମାନେ କେନ୍ତା କରି ଫୁଟାସନ୍, କମେଣ୍ଟରେ ସିଓର କହିବେ। ଆଉ ମୋତେ ଏନ୍ତା କରି ଫୁଟାଲେ ଭଲ୍ ଲାଗ୍ସି। ଇଆଡ଼େ ବୁଟ ଭଜା ବସିଥାଉ, ଆଉ ଗୋଟେ ଆଡ଼େ ଦେଖୁନ୍, ମୁଁ ସୋରିଷ ମସଲା ଦେଇକରି କଦଲୀ ଭଜା ବନେଇବି। ଆପଣମାନେ ବନାସନ୍ କି ନାଇଁ କହିବେ ସୋରିଷ ମସଲା ଦେଇକରି କଦଲୀ ଭଜା। ଆଉ ଆମର ଆଡ଼େ ତ ଆକ୍ଚୁଆଲି ନାଇଁ ବନଉଥି ଏନ୍ତା ସୋରିଷ ମସଲା ଦେଇକରି। ଆମେ ଏନ୍ତା ମସଲା ଦେଇକରି, ଗୁଣ୍ଡ ମସଲା ଦେଇକରି ବନଉଥିଲୁ, ମାନେ ମୁଇଁ ଖାଇଛେ, ମୋର୍ ମା ବନଉଥିଲା। ଆଉ ଇଆଡ଼େ ତ ସୋରିଷ ମସଲା ବେଶୀ ୟୁଜ୍ କରସନ୍ ଆଉ ଭଲ୍ ଲାଗ୍ସି। ଏଇଟା ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରନ୍, ଭଲ୍ ଲାଗ୍ବା। କଦଲୀ ଭଜା ସୋରିଷ ମସଲା ଦେଇକରି ନେଇ ସିଝେଇବେ, ବିନା ସିଝାରେ ସୋରିଷ ମସଲା ଗୋଳେଇକିନା ଭାଜନ୍। ବୁଟ ଭଜା ଆଉ କଦଲୀ ଭଜା ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ଷ୍ଟପ୍ କରୁଛି। Bye bye friend, see you next video.